ଥରେ ଫ୍ଲୋରେନ୍ସ ନାମକ ଗୋଟିଏ ସହରରେ ଜନି ନାମକ ଜଣେ ସୁନ୍ଦର ଓ ଚତୁର ପୁଅ ଥିଲା, ଯିଏକି ବହୁତ ଛୋଟ ବୟସରୁ ତା ମାଆଙ୍କୁ ହରାଇଥିଲା। ତାର କିଛି ମାସ ପରେ ତା ବାପା ଅନ୍ୟ ଏକ ବିବାହ କଲେ ଏବଂ ଏବେ ସେ ତା ସାବତ ମା ରୁବେଲା ଦ୍ୱାରା ପାଳିତ ହେଉଥିଲା। ସେ ଜଣେ ନିଷ୍ଠୁର ସ୍ତ୍ରୀ ଥିଲା, ଯିଏକି ଜନି ଓ ତା ବାପାଙ୍କୁ ବର୍ବାଦ କରିବା ପାଇଁ ଚାହୁଁଥିଲା। ମୁଁ ସେ ପୁଅ ଓ ତା ବାପାଙ୍କୁ ପସନ୍ଦ କରେନି, ମାତ୍ର ପ୍ରଥମେ ମୋତେ ସେ ପୁଅ ପାଖରୁ ଛୁଟକାରା ପାଇବାକୁ ପଡ଼ିବ। ମୁଁ କଣ କରିବି ଯେମିତି ସେ ଏ ଘର ଛାଡ଼ି ଯିବ? ମୁଁ ତାକୁ ଖାଇବାକୁ ଦେଉନାହିଁ, ଭଲ ବ୍ୟବହାର ମଧ୍ୟ କରୁନି, ତଥାପି ସେ ଏଠି ରହିଛି। ୟା ମଧ୍ୟରେ ସେ ଟେବୁଲ ଉପରେ ବସିଲା।
ଏଇ ରୁଟିଟି ବହୁତ ଟାଣ ଅଛି। ମୋତେ ପ୍ରଥମେ ଏହାକୁ ପାଣିରେ ଭେଦାଇବାକୁ ପଡ଼ିବ, ଯାହାଦ୍ୱାରା ମୁଁ ଏହାକୁ ଖାଇବି।
ଯେତେବେଳେ ସେ ପାଣିରେ ରୁଟିଟିକୁ ଭିଜଉଥିଲା, ସେ ସମୟରେ ଜଣେ ଅପରିଷ୍କାର ବ୍ୟକ୍ତି ସେଇ ବାଟ ଦେଇ ଗଲା।
ମୁଁ ବହୁତ ଭୋକିଲା ଅଛି। ତୁମେ ତୁମ ରୁଟିରୁ ଟିକେ ମୋତେ ଦବ କି?
ନିହାତି, ମାତ୍ର ଏହା ବହୁତ ଟାଣ ଅଛି ଏବଂ ମୋ ପାଖରେ ୟା ଛଡ଼ା କିଛି ନାହିଁ ଦେବାକୁ।
ମୋର କିଛି ଆପତ୍ତି ନାହିଁ।
ବୁଢ଼ାଟି ରୁଟି ଖାଇଦେଲା।
ଧନ୍ୟବାଦ, ତୁମେ ବହୁତ ଭଲ କାମ କରିଛ ଏବଂ ତୁମ ପୁରସ୍କାର ପାଇବାକୁ ଯୋଗ୍ୟ। ତୁମେ ଜାଣିବା ଦରକାର କି ମୁଁ ଭିକାରୀ ନୁହଁ ଯେମିତି ଦେଖାଯାଉଛି। ମୁଁ ବହୁତ ଶକ୍ତିଶାଳୀ ଯାଦୁଗର। ମୁଁ ତୁମର ତିନୋଟି ଇଚ୍ଛା ପୂରଣ କରିପାରିବି।
ଜନି ତା ମୁଣ୍ଡ କୁଣ୍ଡେଇ ଭାବିବାକୁ ଲାଗିଲା କି ସେ କଣ ଚାହୁଁଛି।
ଠିକ୍ ଅଛି, ମୁଁ ଚିନ୍ତା କଲି ଏବଂ ମୁଁ ଏହି ତିନୋଟି ଜିନିଷ ଚାହୁଁଛି। ପ୍ରଥମ, ଯେତେବେଳେ ମୋ ସାବତ ମା ଆଡ଼କୁ ମୁଁ ଚାହିଁବି, ସେ ହସିବାକୁ ଲାଗିବ। ଦ୍ୱିତୀୟ, ମୁଁ ଏକ ବଲ୍ ଚାହୁଁଛି ଯେ ଯେତେବେଳେ ବି ଏହାକୁ ଫିଙ୍ଗିବି ତାହା ଡେଇଁବା ବନ୍ଦ କରିବ ନାହିଁ। ଏବଂ ତୃତୀୟ, ଗୋଟିଏ ଯାଦୁଇ ବଇଁଶୀ ଯାହା ଲୋକଙ୍କୁ ନଚାଇପାରେ।
ତୁମ ଇଚ୍ଛା ମଞ୍ଜୁର ହୋଇଛି। ହେଇ ନିଅ ତୁମର ଦେଇଥିବା ବଲ୍ ଓ ବଇଁଶୀ।
ଏହାପରେ ସେ ଯାଦୁଗର ଉଭାନ ହୋଇଗଲା ଏବଂ ଜନି ତା ଘରକୁ ଫେରିଲା। ସେ ସିଧା ତା ସାବତ ମା ପାଖକୁ ଗଲା।
ମା, ମୁଁ ମୋ ରୁଟି ଖାଇଦେଲି।
ହା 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 ହା, ହେ ଭଗବାନ, ହା ହା, ମୁଁ ମୋ ହସ ଅଟକାଇ ପାରୁନାହିଁ। ହା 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 ହା। ଏବଂ ଯେତେବେଳେ ବି ସେ ଜନିକୁ ଦେଖିଲା, ସେ ଆହୁରି ହସିବାକୁ ଲାଗିଲା।
ତୁମେ ହସୁଛ କାହିଁକି?
ହା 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 ହା।
ଏଥିରେ ହସିବାର କ'ଣ ଅଛି?
ହା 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 ହା। ତାପରେ ସେ ଅନୁଭବ କଲା କି ଯେ ତା କଥା ବର୍ତ୍ତମାନ କାମ କରୁଛି।
ମୁଁ ମୋ ରୁମକୁ ଯାଉଛି। କାଲି ଦେଖାହେବ।
ହା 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 ହା। ଏବଂ ପିଲାଟି ସେଠୁ ଯିବା ମାତ୍ରେ ସେ ହସିବା ବନ୍ଦ କରିଦେଲା। ମୋର କଣ ହଉଛି? ମୁଁ ହସ ବନ୍ଦ କରିପାରିଲି ନାହିଁ। ଏହାପରେ ଯେତେବେଳେ ବି ଜନି ତା ସାବତ ମା ଆଗକୁ ଯାଏ, ସେ ହସ ବନ୍ଦ କରିପାରେ ନାହିଁ। ସେ କିଛି ମଧ୍ୟ କରିପାରେ ନାହିଁ। ରୋଷେଇ କରିପାରେ ନାହିଁ, ଘର କାମ କରିପାରେ ନାହିଁ, ଖାଇପାରେ ନାହିଁ, ଏମିତିକି ଶୋଇ ମଧ୍ୟ ପାରେ ନାହିଁ। ସେ କେବଳ ହସିବାକୁ ଲାଗେ। ନିଶ୍ଚୟ କେହି ଜଣେ ଥିବେ ଯିଏ ମୋତେ ସାହାଯ୍ୟ କରିପାରିବେ। ମୁଁ ଏପରି ରହିପାରିବି ନାହିଁ। ସେ ଡକ୍ଟରମାନଙ୍କୁ ଏ ବିଷୟରେ କହିଲା, ମାତ୍ର କେହି ମଧ୍ୟ ଠିକ୍ କରିପାରିଲେ ନାହିଁ। ଡକ୍ଟର ମୋତେ ମେଡିସିନ ଦେଲେ, ମାତ୍ର କିଛି ମଧ୍ୟ ହେଲା ନାହିଁ। ମୁଁ ଭାବୁଛି କିଏ ମୋତେ ସାହାଯ୍ୟ କରିପାରିବ। ମୁଁ ଜାଣିଛି, ମୋତେ ପାହାଡ଼ର ଲୋକମାନେ କହୁଥିଲେ କି ସେଠାରେ ଗୋଟେ ଯାଦୁଗର ରୁହେ। ସେମାନେ କୁହନ୍ତି କି ସେ ବହୁତ ଜ୍ଞାନୀ। ତା ପରଦିନ ସେ ସେହି ଯାଦୁଗର ପାଖକୁ ଗଲା।
ତମେ ଗୋଟେ ଯାଦୁଇ ମନ୍ତ୍ର ମଧ୍ୟରେ ଅଛ।
ମୁଁ ଭାବୁଛି ଏହା ମୋତେ ମୋ ସାବତ ପୁଅ କରିଛି।
ସେ ତୁମ ଉପରେ ଏକ ରହସ୍ୟମୟ ଏବଂ ଯାଦୁଇ ମନ୍ତ୍ର ଲଗେଇଛି। ମୋତେ ତା ସହ କଥା ହେବାକୁ ଦିଅ।
ଏବଂ ଏହାପରେ ସେ ସେହି ସ୍ଥାନକୁ ଗଲା ଯେଉଁଠାରେ ଜନି ରୁଟି ପାଣିରେ ଭିଜଉଥିଲା।
କେମିତି ଅଛ ତୁମେ?
ତୁମେ କିଏ?
ମୁଁ ସିଏ ଯିଏକି ତୁମ ସାବତ ମାକୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଛି। ମୋତେ କୁହ, ତୁମେ ତାଙ୍କ ସହ କ'ଣ କରିଛ?
ମୁଁ କିଛି କରିନାହିଁ।
ଏଇ କିଛି ଦିନ ମଧ୍ୟରେ ତୁମେ କାହା ସହ କଥା ହେଇଛ ଏବଂ କ'ଣ କରିଛ, ମୋତେ କୁହ।
ତମେ ମୋତେ ବହୁତ ପ୍ରଶ୍ନ ପଚାରିଲଣି, ଏବେ ମୁଁ ଥକିଗଲିଣି। ସେହି ବଲ୍ଟିକୁ ଦେଖିପାରୁଛ?
ହଁ, କ'ଣ ପାଇଁ?
ଏହାପରେ ଜନି ବଲ୍ଟିକୁ ଫିଙ୍ଗିଦେଲା ଏବଂ ବଲ୍ଟି ଡେଇଁବା ଆରମ୍ଭ କଲା।
ଯଦି ତୁମେ ବଲ୍ଟିକୁ ଅଟକାଇଦେଲ, ତାହେଲେ ମୁଁ ସବୁ କହିବି।
ଯାଦୁଗର ପଡ଼ିଆ ସାରା ସେ ବଲ୍ ପିଛା କରିବାକୁ ଲାଗିଲା, ଯେତେ ପର୍ଯ୍ୟନ୍ତ ସେ ହଜି ନଗଲା ସେ ବଲ୍ ସହ। ଯେହେତୁ ସେ ଯାଦୁଗର କୌଣସି ସୂଚନା ଦେଇପାରିଲା ନାହିଁ, ସାବତ ମା ଜନିକୁ ରାଜାଙ୍କ ପାଖକୁ ନେବା ପାଇଁ ନିଷ୍ପତ୍ତି ନେଲା।
ଏହି ବାଳକ ବିରୁଦ୍ଧରେ କ'ଣ ଅଭିଯୋଗ ଅଛି?
ସେ ଗୋଟେ ଯାଦୁଗର।
ତୁମେ କେମିତି ଜାଣିଲ?
ଯେତେବେଳେ ବି ମୁଁ ତାକୁ ଦେଖେ, ମୁଁ ମୋ ହସ ବନ୍ଦ କରିପାରେ ନାହିଁ।
ମୁଁ ଦେଖିପାରୁଛି ତୁମେ ବହୁତ କଷ୍ଟରେ କଥା ହଉଛ। ଯାହା ବି ହଉ, ମୁଁ ବହୁତ ବ୍ୟସ୍ତ ଅଛି। ତୁମକୁ ଏବେ ଜେଲ୍ ଯିବାକୁ ପଡ଼ିବ।
ଠିକ୍ ଅଛି, ମାତ୍ର ଜେଲ୍ ଯିବା ଆଗରୁ ମୁଁ ମୋ ବଇଁଶୀ ବଜାଇବା ପାଇଁ ଚାହୁଁଛି।
ବଜାଅ, ଯେତେ ପର୍ଯ୍ୟନ୍ତ ତୁମ ଇଚ୍ଛା।
ଯେତେବେଳେ ଜନି ବଇଁଶୀ ବଜାଇବା ଆରମ୍ଭ କଲା, ତା ସାବତ ମା, ସମସ୍ତ ଦରବାର, ରାଜା ଏବଂ ସମସ୍ତେ ଯିଏକି ସେହି କୋର୍ଟରେ ଥିଲେ ନାଚିବାକୁ ଏବଂ ଡେଇଁବାକୁ ଲାଗିଲେ, ଯେମିତି ତାଙ୍କ ପାଦ ତଳେ ସ୍ପ୍ରିଙ୍ଗ ଲାଗିଛି।
ମୁଁ ଥକିଗଲି।
ମୁଁ ଏମିତି ଯାଇପାରିବି ନାହିଁ।
ଦୟା କର, ଦୟା କର ମହାରାଜ, ଯଦି ଆପଣ ମୋତେ ପ୍ରତିଜ୍ଞା କରିବେ, ଆପଣ ମୋତେ ଛାଡ଼ିଦେବେ, ମୋ ସାବତ ମା ପାଖରୁ ଦୂରେଇ ରଖିବେ, ମୁଁ ବଇଁଶୀ ବଜାଇବା ବନ୍ଦ କରିଦେବି।
ହଁ, ପ୍ରତିଜ୍ଞା କରୁଛି।
ଜନି ବଇଁଶୀ ବଜାଇବା ବନ୍ଦ କରିଦେଲା ଏବଂ ସମସ୍ତଙ୍କର ନାଚ ବନ୍ଦ ହୋଇଗଲା।
ତୁମ ସାବତ ମା ପାଇଁ ତାଙ୍କୁ ତୁମଠାରୁ ଦୂର ତମ ସହରକୁ ଯିବାକୁ ପଡ଼ିବ। ସେ ଏ ସହରକୁ ଫେରି ଆସିପାରିବେ ନାହିଁ ଏବଂ ତୁମକୁ ଆଉ ହଇରାଣ କରିପାରିବେ ନାହିଁ।
ଧନ୍ୟବାଦ ମହାରାଜ।
ଏବଂ ଏହାପରେ ଜନି ଖୁସିରେ ଏବଂ ଶାନ୍ତିରେ ଜୀବନ ଅତିବାହିତ କଲା।
If you enjoyed this story, please like and subscribe our channel and press the bell icon to get future updates. And don't forget to comment. If you enjoyed this story, please like and subscribe our channel and press the bell icon to get future updates. And don't forget to comment. If you enjoyed this story, please like and subscribe our channel and press the bell icon to get future updates. And don't forget to comment. If you enjoyed this story, please like and subscribe our channel and press the bell icon to get future updates. And don't forget to comment.